ସମୁଦ୍ର କୂଳରେ ବସି ସମୁଦ୍ରକୁ ଏମିତି ନିରବଚ୍ଛିନ୍ନ ଭାବରେ ଦେଖିବା ହେଉଛି ମୋର ସବୁଠାରୁ ଫେଭରାଇଟ୍ କାମ। କେତେବେଳେ ସମୟ ବିତିଯାଏ ମୋତେ ଜଣାପଡ଼େନି। ଆଉ ଏମିତି ବସି ଦେଖିବା ସମୟରେ ମନରେ ଗୋଟେ ଆଇଡ଼ିଆ ଆସିଲା, 100 ଟଙ୍କା ବାଲା ଚ୍ୟାଲେଞ୍ଜ କଲେ କେମିତି ହୁଅନ୍ତା? କାହିଁକିନା ଆଜିକାଲି ସେସବୁ ଚ୍ୟାଲେଞ୍ଜଟି ବଡ଼ ଭାଇରାଲ୍ ଚାଲିଛି। ତ ଏମିତି ସମୁଦ୍ର କୂଳକୁ ଅନେଇ ବସିଥିଲି, ତା ସହ ଆଇଡ଼ିଆଟା ଯେମିତି ଆସିଲା, ତାପରେ ଭାବିଲି ଚାଲ 100 ଟଙ୍କା ବାଲା ଚ୍ୟାଲେଞ୍ଜ କରିବ କି 100 ଟଙ୍କା ଭିତରେ ଆପଣମାନେ ପୁରୀ ସମୁଦ୍ର କୂଳରେ କ'ଣ ସବୁ ଖାଇପାରିବେ। ତେବେ ଚାଲନ୍ତୁ, ବର୍ତ୍ତମାନ ଚ୍ୟାଲେଞ୍ଜର ଆରମ୍ଭ ହୋଇଗଲା। ଆଉ ଏଠି ଭାଇଙ୍କର କଳାକୃତିର ବି ଆରମ୍ଭ ହେଉଛି। ଆପଣ ଚ୍ୟାଲେଞ୍ଜ ସରିଲା ବେଳକୁ ତାଙ୍କ କଳାକୃତି ବି ପୁରା ହେଇସାରିଥିବ। ତେବେ ଚାଲନ୍ତୁ, କ'ଣ ଖାଇବି କ'ଣ ଖାଇବି ବସି ଭାବିଲା ବେଳକୁ ପ୍ରଥମେ ଆସିଗଲା ଝାଲମୁଢ଼ି, ଯାହାର ଦାମ ଥିଲା 20 ଟଙ୍କା, 20, 30, 40 ଏମିତି କିଛି ଥିଲା। ଆଉ ଟେଷ୍ଟ ଥିଲା ବହୁତ ଭଲ, ବହୁତ ପସନ୍ଦ ଆସିଲା ମୋତେ ଆର ଟେଷ୍ଟ। ଟିକେ ଚଟପଟା, ରାଗ ସବୁକିଛି ଥିଲା। ଆଉ ଆମର ଯେଉଁଟା ଝାଲମୁଢ଼ି ଆମେ ଓଡ଼ିଶାରେ ଖାଉ, ପୁରା ତାରି ପରି ଟେଷ୍ଟ ଥିଲା। ବହୁତ ପସନ୍ଦ ଆସିଲା ଆମ ସମସ୍ତଙ୍କୁ। ତାପରେ ଆକୁ ଖାଇସାରିବା ପରେ ମୁଁ ପୁଣି ଅନୁସନ୍ଧାନରେ ଲାଗିଗଲି କି ଅଳ୍ପ ପଇସା ଭିତରେ ଏଠି ସି ବିଚ୍ରେ କ'ଣ ମିଳିପାରିବ। ତ ଏମିତି ଖୋଜୁ ଖୋଜୁ ଦେଖାଦେଲେ ଜଣେ ସମୋସାବାଲା ଭାଇ। ଏଠି ଅନିକେତ ଚଲେଇଛି ତାର କଳାକୃତିରେ। ଆଉ ଏଇ ସମୟରେ ତାକୁ
ସମସ୍ତେ ବସି ଦେଖୁଥିଲୁ ଆଉ ଏନ୍ଜୟ କରୁଥିଲୁ। ଏଇ ସମୟରେ ଜଣେ ସମୋସା ବାଲା ଭାଇ ସମୋସା ନେଇ ଆସି ପହଞ୍ଚିଗଲେ। ତା ସହ ତାଙ୍କ ପାଖରେ କିଛି ମିଠା ବି ଥିଲା, ଯେମିତିକି ଗୁଲାବ ଜାମୁନ, ରସଗୋଲା ଏମିତି କ'ଣ ଥିଲା। ତ ମିଠା ଆଡ଼େ ତ ମୁଁ ନଜର କରିନି ବିଲକୁଲ ବି, କିନ୍ତୁ ହଁ, ସମୋସା ଉପରେ ମୋର ନଜର ନିଶ୍ଚିନ୍ତ ଭାବରେ ଥିଲା। ଆଉ ତାଙ୍କଠୁ ସମୋସା ମୁଁ ଆଣି ଖାଇଲି। ଆଉ କେବଳ ଓଡ଼ିଶାରେ ହିଁ ଏଇ କଟା ଆଳୁର ସମୋସାଟା ମିଳେ, ଆଉ ବାହାରେ କେଉଁଠି ବି ମିଳେନି। ବାହାରେ ସବୁଠି ଚକଟା ଆଳୁର ସମୋସା ମିଳେ। ଆଉ ସେ 30 ଟଙ୍କାରେ 6ଟା ସମୋସା ଦେଉଥିଲେ। ତ ଆପଣ ଚାହିଁଲେ ଏଟାକୁ ରିପ୍ଲେସ୍ କରିକି 10 ଟଙ୍କାରେ ବୋଧହୁଏ ଦୁଇଟା ବି ନେଇପାରିବେ। ମୁଁ ତାଙ୍କୁ ପଚାରିନି। ତ 30 ଟଙ୍କାରେ ସେ 6ଟା ଦେଲେ, କହିଲେ ପ୍ଲେଟ୍ 30 ଟଙ୍କା। ତ ମୁଁ କହିଲି ଠିକ୍ ଅଛି, ଦେଇଦିଅନ୍ତୁ। ଆଉ ଟେଷ୍ଟ ବି ବହୁତ ଭଲ ଥିଲା। ଟେଷ୍ଟ ବି ଆମକୁ ସମସ୍ତଙ୍କୁ ବହୁତ ପସନ୍ଦ ଆସିଲା। ସେ ଏମିତି ଭାବେ ଦୁଇଟା ପ୍ଲେଟ୍ କରି ତିନିଟା ତିନିଟା ସମୋସା ଗୋଟେ ଗୋଟେ ଜାଗାରେ ଦେଲେ। ଆଉ ଆମେ ଥିଲୁ ଯେ ଯେହେତୁ ଆମ ଫ୍ୟାମିଲିରେ ଆମେ ଚାରିଜଣ ଥିଲୁ, ଅନିକେତ ତ ଖାଇଲେନି, ବାକି ଆମେ ତିନି ଜଣ ସେ 6ଟା ଯାକ ସମୋସା ଖାଇଦେଲୁ। ବେଶକ ସମୋସାର ସାଇଜ୍ ବହୁତ ଛୋଟ ଥିଲା, କିନ୍ତୁ ହଁ, ଟେଷ୍ଟି ବି ଥିଲା ଆଉ ବହୁତ ପସନ୍ଦ ଆସିଲା ଆମମାନଙ୍କୁ। ଆଉ ତାପରେ ମୁଁ ପୁଣି ସର୍ଚ୍ଚ କରିବାକୁ ଲାଗିଲି, ମୋ ବଜେଟ୍ ଭିତରେ କମ୍ ରେଟ୍ରେ ଏଠି କ'ଣ ମିଳିପାରିବ, କାହିଁକି ନା 100 ରୁପିଜ୍ ଭିତରେ ମୁଁ ବହୁତ ସାରା ଜିନିଷ ଏନ୍ଜୟ କରିବା ପାଇଁ ଚାହୁଁଥିଲି। ଅଲରେଡ଼ି ମୋର ଏବେ 50 ଟଙ୍କା ହେଇସାରିଛି, ଆଉ ବାକି ମୋ ପାଖରେ ବଞ୍ଚିଛି ଆଉ 50 ଟଙ୍କା। ମୋର ବର୍ତ୍ତମାନ ବଜେଟ୍ ଅଧାରେ ପହଞ୍ଚି ସାରିଛି। ଠିକ୍ ସେମିତି ଭାଇଙ୍କର କାମ ବି ଅଧାରେ ପହଞ୍ଚି ସାରିଛି। ଆଉ ସେ ସୁଟ୍ କରିବା ପାଇଁ ମନା କରୁଥିଲେ ମୋତେ। ପରେ ମୁଁ ଯେମିତି ଜାଣିଲି କି ସେ ସୁଟ୍ କରିବା ପାଇଁ ମନା କରୁଛନ୍ତି, କାହିଁକିନା ସେ ଚାହୁଁଥିଲେ କି ପୁରା ବନେଇ ସାରିଲା ପରେ ସୁଟ୍ କରିବା ପାଇଁ, ତ ସେଥିପାଇଁ ମୁଁ ବନ୍ଦ କରିଦେଲି ସୁଟ୍। ଆଉ ତାପରେ ଧୀରେ ଧୀରେ ରାତି ବି ହେଇଗଲା ସମୁଦ୍ରକୁ ଚାହିଁ ଚାହିଁକା। ଆଉ ତାପରେ ଆମେ ଆସିଲୁ ଚାଟ୍ ଖାଇବା ପାଇଁ। ଯେଉଁଠି ବସିଥିଲୁ ତାଠୁ ଆଗକୁ ଟିକେ ଚାଲିକି ଆସିଲୁ। ଆଉ ଏଠି ସେ ଚାଟ୍ ଦେଉଛନ୍ତି, ଆଉ ଚାଟ୍ର ପ୍ଲେଟ୍ ଥିଲା 30 ଟଙ୍କା। ତ ଟୋଟାଲ୍ ମୋର ବର୍ତ୍ତମାନ ହେଇଗଲା 80 ଟଙ୍କା। ଏବେ ଯଦି ଚାଟ୍ର କ୍ୱାଲିଟି ଆଉ କ୍ୱାଣ୍ଟିଟି ଉପରକୁ ଆସିବା, ମାନେ ଟେଷ୍ଟ ଆଉ କ୍ୱାଣ୍ଟିଟି ଉପରକୁ ଆସିବା, କ୍ୱାଣ୍ଟିଟି ଥିଲା ବହୁତ କମ୍ ନର୍ମାଲଠୁ, ତା ସହ ଆଉ ଟେଷ୍ଟ ବି ଥିଲା ଆଭରେଜ୍, ଓକେ ଓକେ ଟାଇପ୍ର ଟେଷ୍ଟ ହିଁ ଥିଲା। ତ ଠିକ୍ ଅଛି, ଆଉ କିଛି ଉପାୟ ବି ନଥିଲା। ବର୍ତ୍ତମାନ ସୁଦ୍ଧା ମୋର 80 ଟଙ୍କା ବଜେଟ୍ ହେଇସାରିଛି। ଏ ସମୟରେ ଗୁପଚୁପ୍ ବାଲା ଆଖି ସାମ୍ନାକୁ ଆସିଗଲେ, ତ ସାଙ୍ଗେ ସାଙ୍ଗେ ଆମେ ଡିସାଇଡ଼୍ କଲୁ କି ଗୁପଚୁପ୍ ଟିକେ ଏନ୍ଜୟ କରିଦେବା। ତ 10 ଟଙ୍କାର ଏଠି ମୁଁ ଗୁପଚୁପ୍ ନେଇ ଖାଇଲି। 10 ଟଙ୍କାରେ ବୋଧହୁଏ 6ଟା ପାଖାପାଖି ସେ ଗୁପଚୁପ୍ ଦେଉଥିଲେ ନା କ'ଣ। ଆଉ ଏଇଟା ଓଡ଼ିଶାରେ ସବୁଆଡ଼େ ଏଇ ରେଟ୍। ଆମର ତ ସେଠି 20 ଟଙ୍କାରେ 6ଟା ମିଳେ, କିନ୍ତୁ ହଁ, ସାଇଜ୍ ଆଠୁ ଟିକେ ବଡ଼ ଆଉ ଟେଷ୍ଟ ଠିକ୍ ଥିଲା। ଏତେ ବି ଭଲ ନଥିଲା, ଏତେ ବି ଖରାପ ନଥିଲା। ଓକେ ଓକେ ତ କହିବିନି, ଓକେଠୁ ଟିକେ ଭଲ ଥିଲା। ଆଉ ତାପରେ ଶେଷରେ ଚାହାକୁ ଆମେ କେମିତି ଭୁଲି ପାରିବା? 90 ଟଙ୍କା ମୋ ବଜେଟ୍ ଅଲରେଡ଼ି ପହଞ୍ଚି ସାରିଛି। ଏବେ ଆଉ ମୁଁ ସେଥିରେ 10 ଟଙ୍କା ଆଡ଼୍ କରିଦେଲି। ଆଉ 10 ଟଙ୍କା ଆଡ଼୍ କରି ଆମେ
ଏଠି ଆମେ ଚା ଏନ୍ଜୟ କରିବାରେ ଲାଗି ପଡ଼ିଲୁ। ତ ଟୋଟାଲ୍ ମୋର 100 ଟଙ୍କାର ବଜେଟ୍ ହେଇସାରିଛି। ଆଉ 100 ଟଙ୍କା ଭିତରେ ଆପଣମାନେ ଏସବୁ ଏନ୍ଜୟ କରିପାରିବେ। ତ 10 ଟଙ୍କାରେ ଚା ତ ଆପଣମାନେ ଜାଣିଥିବେ କ'ଣ ଟେଷ୍ଟ ଆଉ କ'ଣ ମିଳିପାରିବ। ଟେଷ୍ଟ ଏତେ ଭଲ ନଥିଲା, ପୁରା ପାଣି ପାଣି ଥିଲା। 10 ଟଙ୍କାରେ କେତେ ବା ମିଲ୍କ ମିଳିବ ଆଉ କ'ଣ ବା ମିଳିବ? ତ ଠିକ୍ ଥିଲା, ଓକେ ଥିଲା।
ଆଉ ଆପଣଙ୍କ ପାଖରେ ଯେଉଁ ସୁଇଟ୍ କର୍ଣ୍ଣଟା ନେଇଛନ୍ତି, ସେଇଟା ମୋର ନୁହଁ। ମୋ 100 ଟଙ୍କା ଭିତରେ ବଜେଟ୍ରେ ସେଇଟା ଆସୁନି। ସେଇଟା ବୋଧହୁଏ 30 ଟଙ୍କା ପର୍ ପିସ୍ ତାର ଥିଲା। ସେଇଟା ହଜବେଣ୍ଡ କିଣିଥିଲେ ଖାଇବା ପାଇଁ। ଆଉ ଫୁଡ଼୍ ଚ୍ୟାଲେଞ୍ଜକୁ କମ୍ପ୍ଲିଟ୍ କରିବା ପରେ ଆଉ ସେ ଭାଇଙ୍କୁ ମୁଁ ସୁଟ୍ କରିପାରିଲିନି, କାହିଁକିନା ଫୁଡ଼୍ ଖାଇବା ଚକରେ, ଖୋଜିବା ଚକରେ ଆମେ ବହୁତ ଆଗକୁ ଚାଲି ଆସିଥିଲୁ। ତ ସେଠୁ ସିଧା ଅଟୋ ଧରିକି ଆମେ ଆସି ପରିକ୍ରମା ମାର୍ଗରେ ଶ୍ରୀମନ୍ଦିରରେ ପହଞ୍ଚିଗଲୁ। ଆଉ ସେଠି ପରିକ୍ରମା କରିସାରି ଆମେ ରାତିରେ ଡିନର୍ କରି ସିଧା ଯାଇ ହୋଟେଲରେ ରେଷ୍ଟ କଲୁ।
ଭିଡ଼ିଓଟି ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବେ। ତା ସହ ଭିଡ଼ିଓ ଉପରେ ଆପଣଙ୍କର ମତାମତ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଭାବେ ଜଣାଇବେ।